ଭୁବନେଶ୍ୱର ଭରତପୁର ଥାନାରେ ସରିଲା ପୀଡ଼ିତାଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍। ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ସିନ୍ ରିକ୍ରିଏସନ୍। ଭରତପୁର ଥାନାରେ ଖୋଳତାଡ଼ ପରେ ସୁନ୍ଦରପୁରରେ ଟିମ୍। ପଥରଗାଡ଼ିଆଠାରେ ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ନେଇ ଚାଲିଛି ଘଟଣାର ଅନୁଧ୍ୟାନ। ସେପଟେ ଭରତପୁର ପୋଲିସ ବିରୋଧରେ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଏପଟେ ଥାନାରେ ପୂଜାର୍ଚ୍ଚନା ପରେ ନାଁରେ ସବୁ ପ୍ରମାଣ ନଷ୍ଟ କରାଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ସାମ୍ନାକୁ ଆସିଛି ସତ। ପୀଡ଼ିତା ଓ ତାଙ୍କ ବନ୍ଧୁଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍ର 2 ଦିନ ପୂର୍ବରୁ କରାଯାଇଥିଲା ପୂଜାର୍ଚ୍ଚନା। ଗ୍ରହ ଶାନ୍ତି ନାଁରେ ହୋଇଥିବା ଏହି ପୂଜାର୍ଚ୍ଚନାରେ ପୁରା ଥାନାକୁ ପାଣିରେ ଧୁଆଯାଇଥିଲା ଏବଂ ଏହି ବାହାନାରେ ସବୁ ପ୍ରମାଣ ନଷ୍ଟ କରାଯାଇଛି। ରକ୍ତ ନମୁନା ସହିତ ଅନ୍ୟ ପ୍ରମାଣକୁ ନଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ଭରତପୁର ଥାନାରେ ତନାଘନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଭିଡିଓଗ୍ରାଫି ମାଧ୍ୟମରେ ତଦନ୍ତ ପ୍ରକ୍ରିୟାକୁ ରେକର୍ଡିଂ କରାଯାଉଛି। ଭରତପୁର ଥାନାର ନୂଆ ଆଇଆଇସିଙ୍କ ସମେତ ସମସ୍ତ ପୋଲିସ ଉପସ୍ଥିତ ରହିଥିଲେ। ଗତ 14 ତାରିଖ ରାତିରେ ଚନ୍ଦକା ରାସ୍ତାରେ ରୋଡ ରୋମିଓମାନେ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ପଥରଗାଡ଼ିଆରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି।
ଦେଖନ୍ତୁ ଦୀପ୍ତି, କିଛି ସମୟ ପୂର୍ବରୁ ପଥରଗାଡ଼ିଆରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ସରିଯାଇଛି। ବର୍ତ୍ତମାନ ପୀଡ଼ିତା ଓ ତାଙ୍କର ସେନା ବନ୍ଧୁ ସେମାନେ ଚାଲିଯାଇଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଆଉ କିଛି ଅଧିକ ପଚରା ଉଚରା କରିବା ପାଇଁ ତାଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ଘଟଣାରେ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହେଲା, ତାହା ନିଶ୍ଚିତ ଭାବରେ ସାଂଘାତିକ କଥା। ନିଜେ ଆର୍ମିର ଯେଉଁ ତାଙ୍କର ଯେଉଁ ସୁରକ୍ଷା, ଆର୍ମିର କଡ଼ା ସୁରକ୍ଷା ଭିତରେ ସେନା ବର୍ଦ୍ଦିରେ ଆସିଥିଲେ ସେନା ଅଧିକାରୀ। ଆଉ ଏଥିରୁ ସୂଚନା ଦିଆ ମିଳୁଛି ଯେ କିଭଳି ଭାବରେ କମିଶନରେଟ୍ ପୁଲିସ ଉପରେ ତାଙ୍କର ଭରସା ନାହିଁ। କିଭଳି ଗତକାଲି ମଧ୍ୟ ସେମାନେ ତାଙ୍କୁ ସମୟ ଦେଇଥିଲେ 4ଟାରୁ ଆସିବା ପାଇଁ, ସେମାନେ 3ଟାରୁ ଆସିଥିଲେ। ନା କ୍ରାଇମବ୍ରାଞ୍ଚର ଦେଖାଥିଲା, ନା କୌଣସି ଅଧିକାରୀଙ୍କ ଦେଖାଥିଲା, ନା ତାଙ୍କୁ କୌଣସି ସୁରକ୍ଷା ଦିଆଯାଇନଥିଲା। ସେଥିପାଇଁ ଆଜି ପୁରା ଫୁଲ୍ ଆର୍ମି ପ୍ରୋଟେକ୍ସନରେ ଆସିଛନ୍ତି। କମାଣ୍ଡରଙ୍କ ସହିତ ପୁରା ସଶସ୍ତ୍ର ଆର୍ମି ପ୍ରୋଟେକ୍ସନରେ ସେନା ବର୍ଦ୍ଦିରେ ସେନା ଅଧିକାରୀ ଆସିଲେ, ତାଙ୍କ ବାନ୍ଧବୀଙ୍କ ସହ ଆସିଲେ। ଭରତପୁର ଥାନାରେ ଫ୍ୟାରୋ କ୍ୟାମେରା ଆଗରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଡ଼ିଓ କଳିଙ୍ଗ ଟିଭିରେ ଦେଖୁଛନ୍ତି କ୍ରାଇମ୍ ସିନ୍ ରିକ୍ରିଏସନର, ତା ସେଠାରେ ହେଲା। ଆଉ ପୁରା ଗୋଟି ଗୋଟି କରି ଭରତପୁର ଥାନାରେ ହୋଇଥିବା କାଳ ରାତିର କଳା କାହାଣୀ ବଖାଣିଲେ ତଦନ୍ତକାରୀ ଟିମ୍ ଆଗରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇଭଳି ଭାବରେ ପଥରଗାଡ଼ିଆରେ ମଧ୍ୟ, ଯେଉଁଟାକି ହେଉଛି କ୍ରାଇମ୍ ସିନ୍ ନମ୍ବର 1, କାରଣ ସେ ତାଙ୍କର ରେଷ୍ଟୁରାଣ୍ଟ ବନ୍ଦ କରି ସେଠାକୁ ଆସିଥିଲେ। ଆଉ ସେଠାରେ ତାଙ୍କୁ ଓ ତାଙ୍କର ପୁରୁଷ ବନ୍ଧୁଙ୍କୁ ପୁରା ତାଙ୍କୁ 10ରୁ 12 ଯୁବକ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ଯାହା ସେ ଏଫଆଇଆର୍ରେ ଅଭିଯୋଗ କରିଛନ୍ତି। ତେଣୁ ତାକୁ ନେଇକରି ମଧ୍ୟ ସେ ପୁରା ଘଟଣାକୁ କ୍ୟାମେରା ଆଗରେ ଦେଖାଇଲେ, ତା କ୍ୟାମେରା ଆଗରେ ବର୍ଣ୍ଣନା କଲେ, ପୁରା ସେନାବାହିନୀର ପୁରା ପ୍ରତ୍ୟକ୍ଷ ଉପସ୍ଥିତିରେ କଲେ। ଏଥିରୁ ଜଣାପଡ଼ୁଛି ସେନାବାହିନୀ ମଧ୍ୟ ତାଙ୍କର ଆର୍ମିର ଯିଏ ସେନା ଅଧିକାରୀ ଅଛନ୍ତି ତାଙ୍କ ସହିତ ପୁରା ମୋରାଲ ସପୋର୍ଟ ଦେଉଛି, ତାଙ୍କୁ ସୁରକ୍ଷା ଦେଉଛି। ଏପରିକି ସେନାର ମଧ୍ୟ ଯାହା ଅନୌପଚାରିକ ଭାବେ ଆମେ କହିପାରିବା, ତାଙ୍କର ମଧ୍ୟ ଇଣ୍ଟରନାଲ ତଦନ୍ତ ଚାଲିଛି।
ବିଲକୁଲ, ବର୍ତ୍ତମାନ ତଦନ୍ତ ଚାଲିଛି ସବୁ ଦିଗକୁ ଏବଂ ଅନେକ ପ୍ରଶ୍ନବାଚୀ ଏବେ ମଧ୍ୟ ହେମନ୍ତ ରହିଛି, ଯାହାର ଉତ୍ତର ଖୋଜିବାକୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି। ଲଗାତାର ଆମେ ଦେଖୁଛେ ତଦନ୍ତ ପ୍ରକ୍ରିୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି ଏବଂ ଇଏ ତଦନ୍ତ ନିର୍ଦ୍ଦେଶ ତ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ବି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ପ୍ରଥମେ ଭରତପୁର ଥାନାରେ କରାଗଲା, ବର୍ତ୍ତମାନ ପଥରଗାଡ଼ିଆରେ କରାଯାଇଛି। ଏବଂ ଯାହା ସୂଚନା ଦେଉଥିଲେ ଆପଣ ହେମନ୍ତ ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ର 2 ଦିନ ପୂର୍ବରୁ ପୂଜାର୍ଚ୍ଚନା ହୋଇଥିଲା, ଗ୍ରହ ଶାନ୍ତି ନାଁରେ ଏ ପୂଜାର୍ଚ୍ଚନା ହୋଇଥିଲା ଏବଂ କେଉଁଠି ନା କେଉଁଠି ପ୍ରମାଣ ନଷ୍ଟ ହୋଇଥିବା କଥା ବି ସାମ୍ନାକୁ ଆସୁଛି। ତେବେ କ'ଣ ପ୍ରମାଣ ରହିଥିଲା ଯାହା ଫରେନ୍ସିକ୍ ଟିମ୍ଙ୍କ, ଫରେନ୍ସିକ୍ ଏକ୍ସପର୍ଟଙ୍କ ହାତରେ ଲାଗିଥାନ୍ତା, ତାହାକୁ ନଷ୍ଟ କରାଯାଇଛି କି? ଯଦି କିଛି ପ୍ରମାଣ ରହିଥିଲା ତେବେ କ'ଣ ରହିଥିଲା? ସେଦିନ ରାତିରେ କ'ଣ ଘଟିଲା? ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ତଦନ୍ତ ଖୁବ୍ ଶୀଘ୍ର ଗୋଟେ ନିଷ୍କର୍ଷରେ ପହଞ୍ଚିବ, ଇଏ ଆଶା କରାଯାଇପାରେ ହେମନ୍ତ?
ହଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ଆଉ ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି କି ସେନାବାହିନୀ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛି, କାରଣ ସେନାବାହିନୀ ସେନା ଅଧିକାରୀଙ୍କୁ କମିଶନରେଟ୍ ପୋଲିସରେ ଥାନାରେ ମାଡ଼ ମରାଯାଇଛି ଆଉ ତାହାକୁ ଯେତେବେଳେ ସେ ଅଭିଯୋଗ କରିବା ପାଇଁ ଆସିଛନ୍ତି। ଆଉ ସେଇଭଳି ଭାବରେ ତାକୁ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଚାଲିଛି ସେଥିରେ ମଧ୍ୟ ସେନାବାହିନୀ ସହଯୋଗ କରୁଛି।
କିନ୍ତୁ ତାଙ୍କର ଭରସା ନାହିଁ କମିଶନରେଟ୍ ପୋଲିସର ସୁରକ୍ଷା ଉପରେ, କାରଣ ଗତକାଲି ସେଇଭଳି ଭାବରେ ତାଙ୍କୁ 2 ଘଣ୍ଟା ଧରି ତାଙ୍କୁ ଏଠି ଠିଆ କରାଯାଇଥିଲା, କିନ୍ତୁ କେହି ନା କ୍ରାଇମବ୍ରାଞ୍ଚ ଆସିଲା। ଆଜି ଫୁଲ୍ ପ୍ରୋଟେକ୍ସନରେ ଆସିଛନ୍ତି, ନିଜ ସେନାର ପ୍ରୋଟେକ୍ସନରେ ଆସିଛନ୍ତି ସେନା ଅଧିକାରୀ, ନିଜର ତଥ୍ୟ ରଖିଛନ୍ତି, ଦୁଇଟି ସ୍ଥାନର ତଥ୍ୟ ରଖିଛନ୍ତି, ତାକୁ ଫ୍ୟାରୋ କ୍ୟାମେରାରେ ରେକର୍ଡ କରାଯାଇଛି। ତ ଏହା ଗୋଟିଏ କମିଶନରେଟ୍ ପୋଲିସ ପାଇଁ ଆଉ ଗୋଟିଏ ଶକ୍ତ ଚାପୁଡ଼ା ଆମେ କହିପାରିବା, କାରଣ ଯୋଉ ଦୁଇ ଅଧିକାରୀ, ଯୋଉ ଦୁଇ ଜଣଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ ହେବା କଥା, ତାଙ୍କୁ ଗତକାଲି 2 ଘଣ୍ଟା ଠିଆ କଲେ ବିନା ସୁରକ୍ଷାରେ, କେହି ନଥିଲେ, ନା କ୍ରାଇମବ୍ରାଞ୍ଚ ଥିଲା ନା କମିଶନରେଟ୍ ପୋଲିସର କେହି ଅଧିକାରୀ ଥିଲେ। ତାଙ୍କୁ ଇନଫର୍ମ ବି କରାଗଲାନି କି ଆଜି ହେବ ନାହିଁ କ୍ରାଇମ୍ ସିନ୍ ରିକ୍ରିଏସନ। ଅନୌପଚାରିକ ଭାବରେ ଯୋଉ କମାଣ୍ଡର ଏଠିକି ଆସୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଉଛି ଯେ ପୁରା କ୍ରାଇମ୍ ସିନ୍କୁ ସେ ସାନିଟାଇଜ କରିଦେଇଛନ୍ତି, ଅର୍ଥାତ୍ ପ୍ରମାଣ ନଷ୍ଟ ପାଇଁ ସବୁ ଚେଷ୍ଟା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି 2 ଦିନ ପୂର୍ବରୁ ଲେମ୍ବୁ ଲଙ୍କା ଲଗାଗଲା, ଗ୍ରହ ଶାନ୍ତି ନାଁରେ ସବୁକୁ ସେମାନେ ପୁରା ଯୋଉ ଭରତପୁର ଥାନାକୁ ସଫା କରାଗଲା, ତ ପାଣି ଦ୍ୱାରା ସଫା କରାଗଲା, ଯାହା କି ଟିକେ ନା ଟିକେ କ୍ରାଇମ୍ ସିନ୍ ବା କ୍ରାଇମ୍ ଏଭିଡେନ୍ସ ରହିଥାନ୍ତା ସେସବୁକୁ ନଷ୍ଟ କରାଗଲା। ତେଣୁ ଇଏ କି ପ୍ରକାର କମିଶନରେଟ୍ ପୋଲିସର ଚାଲ ତାହା ସମସ୍ତେ ଦେଖିଲେ। ଗୋଟେ ପଟେ କମିଶନ ଅଫ ଏନକ୍ୱାରିର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏପଟେ ପ୍ରମାଣ ନଷ୍ଟ ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ପୁଣି ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ସେ ଦୃଶ୍ୟ ଉପରେ କହୁଥିଲୁ, ଯେଉଁଭଳି ଭାବରେ ପୋଲିସ ମେଳି କରାଗଲା ତାଙ୍କର ଯୋଉ ଆର୍ମି, ତାଙ୍କର ଯୋଉ ନିଲମ୍ବିତ ଅଧିକାରୀଙ୍କ ସପକ୍ଷରେ, ସେ ମଧ୍ୟ ତଦନ୍ତ ସାପେକ୍ଷ ରହିଛି। ସେଭଳି ଭାବରେ ଭିଡ଼ିଓ ଯୋଉ ଭାଇରାଲ କରାଗଲା ପୀଡ଼ିତାଙ୍କୁ ଗୋଟିଏ ଚକ୍ରାନ୍ତ କରିବା ପାଇଁ, ତାଙ୍କର ଚରିତ୍ରକୁ ସଂହାର କରିବା ପାଇଁ, ତାଙ୍କୁ ଭିନ୍ନ ଢଙ୍ଗରେ ଦେଖା କରିବା ପାଇଁ, ତାର ମଧ୍ୟ ତଦନ୍ତ ହେଉଛି, ନିଜେ ଆଇନ ମନ୍ତ୍ରୀ ତାହାକୁ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ହରଡ଼ ଘଣାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଆଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ଯେତେ ଧୀରେ ଧୀରେ ଆଗକୁ ଯାଉଛି, ତା ସହ ଖୁବ୍ ଶୀଘ୍ର କମିଶନ ଅଫ ଏନକ୍ୱାରି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କର ମଧ୍ୟ ତଦନ୍ତ ଆରମ୍ଭ ହୋଇଯିବ। ଆଉ ଏହାକୁ ନେଇକରି ବର୍ତ୍ତମାନ ପୁରା ଦେଶ ଜାଣିବାକୁ ଚାହୁଁଛି କ'ଣ ହୋଇଥିଲା ସେଦିନ ରାତିରେ, ପୁରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି କ'ଣ ହୋଇଥିଲା ସେଦିନ ରାତିରେ, କ'ଣ ରହିଛି ସେ କଳା ରାତିର ସତ।
ବିଲକୁଲ, କଳା ରାତିର ସତ କ'ଣ ତାହା ବର୍ତ୍ତମାନ ସମସ୍ତେ ଜାଣିବାକୁ ଅପେକ୍ଷା କରିଛନ୍ତି ଏବଂ ଖୁବ୍ ଶୀଘ୍ର ତଦନ୍ତ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।